ନମସ୍କାର, ଜନତା ଟିଭି ସ୍ୱାଗତ। ଗୁଣୁପୁରରେ ବିଜେଡ଼ିର ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରା ନୂଆ ବସଷ୍ଟାଣ୍ଡରେ ଥିବା ବିଜୁବାବୁଙ୍କ ମୂର୍ତ୍ତିରେ ଓ ପୁରୁଣା ବସଷ୍ଟାଣ୍ଡରେ ଥିବା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସହର ସାରା ପରିକ୍ରମା କରିଥିଲେ। ପରେ ନିଜ ନିଜ ନିର୍ବାଚନ ମଣ୍ଡଳୀର ପ୍ରତି ଗ୍ରାମ ବୁଲିବା ଓ ଲୋକଙ୍କ ଆଶୀର୍ବାଦ ନେବା ଯୋଜନା ଥିବା ଜଣାପଡ଼ିଛି। ଏହି ଶୋଭାଯାତ୍ରାରେ ବିଜେଡ଼ିର ବିଜୟ ବିଷମକଟକ ବିଧାୟକ ଓ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ନୂତନ SC/ST ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ଯୋଜନା ବୋର୍ଡ଼ ସଦସ୍ୟ ସୁଧୀର ଦାସ ଓ ସହସ୍ରାଧିକ ବିଜେଡ଼ି କର୍ମୀ ବାଣ ଫୁଟାଇ ବିଜେଡ଼ିର ନାରା ଦେଇ ପରିକ୍ରମା କରିଥିଲେ। ଜାଗା ଜାଗାରେ ଗୁଣୁପୁରବାସୀ ଫୁଲମାଳ ପିନ୍ଧାଇ ସ୍ୱାଗତ କରିଥିଲେ। ଗୁଣୁପୁରବାସୀ ଗୁଣୁପୁର ଓ ବିଷମକଟକ ଅଞ୍ଚଳର ବହୁତ ଉନ୍ନତି ଆଶା ରଖିଥିବା ବେଳେ ଗୁଣୁପୁରରେ ଉନ୍ନତ ଧରଣର ପାର୍କର ଅଭାବ, ପାନୀୟ ଜଳ ଯୋଗାଣ ସମସ୍ୟା ଦୂର କରିବା, ତେରୁବାଲି ଯାଏଁ ରେଳ ପ୍ରସାରଣ ଓ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ସମସ୍ୟା ଦୂର କରି ଉନ୍ନତ ସେବା ଯୋଗାଇବା ପ୍ରତି ଜିତିଥିବା ପ୍ରାର୍ଥୀମାନେ ଧ୍ୟାନ ଦେବେ ବୋଲି ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଟିଭି। ଗୁଣୁପୁର ପାଇଁ ଆମର ବହୁତ ପଛରେ ଅଛି ଗୁଣୁପୁରର ବିକାଶ ଧାରା, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ବିଜୟ ତ ମୁଁ ସମସ୍ତ ଜନସାଧାରଣଙ୍କୁ ଦେବି। ପ୍ରଥମେ ସେମାନେ ତାଙ୍କର ମୂଲ୍ୟବାନ ଭୋଟ ଦେଇକରି ଆମକୁ ଜୟଯୁକ୍ତ ଲାଭ କରାଇଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରି ଆମ ଜିଲ୍ଲାର ଆଦିବାସୀ ଉନ୍ନୟନ ମନ୍ତ୍ରୀ କରି ଆମର ଜଗନ୍ନାଥ ସାରକା ଭାଇକୁ ଯେଉଁ ମନ୍ତ୍ରୀ କରିଛନ୍ତି, ସେଥିପାଇଁ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀଙ୍କ ଠାରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଜନସାଧାରଣଙ୍କ ତରଫରୁ। ଏ ଅଞ୍ଚଳର ଆଦିବାସୀ ଅଞ୍ଚଳ, ଏ ଅଞ୍ଚଳ ଗୋଟେ କୃଷି ଚାଷୀଙ୍କର ଅଞ୍ଚଳ। ତେଣୁକରି ଆମର ଏଠି ଜଳସେଚନ ଏବଂ ଆଦିବାସୀମାନଙ୍କର ବିକାଶ, ଯେଉଁଥିରେ ସାମାଜିକ ଆର୍ଥିକ ବିକାଶ କରିବା ପାଇଁ ଉଭୟ ଚେଷ୍ଟା କରିବୁ।
Okay sir, thank you.